ଆଜି ଆମେ ଦାସିଗାଁ ଅଞ୍ଚଳକୁ ଗୋଟେ ନ୍ୟୁଜ୍ କରିବା ପାଇଁ ଯାଇଥିଲୁ ବାଲିଘାଟ ଉପରେ। ଆଉ ସେଠି ଆମେ ଗଲାବେଳେ କିଛି ଗାଡ଼ିରେ ଲୋଡ଼୍ ହେଇଥିବା ଦେଖିଲୁ। ତାଙ୍କୁ ପଚାରିଲୁ ଯେ ଭାଇ, ଏଇଟା ଲିଜ୍ ହେଇଛି କି ବୋଲିକି। ସେ କହିଥିଲେ ଯେ, ଡ୍ରାଇଭର କହିଥିଲେ, ମୁଁ ତ କିଛି ଜାଣିନି ଲିଜ୍ ହେଇଛି କି ନାହିଁ। ସାଙ୍ଗେ ସାଙ୍ଗେ ଆମେ ତୁରନ୍ତ ତହସିଲଦାରକୁ ଫୋନ୍ କଲୁ। ତହସିଲଦାର ଫୋନ୍ କଲା ପରେ ଆପଣମାନେ ଟିକେ ରହନ୍ତୁ, ଆର୍ ଯାଉଛି, ଦେଖିବେ ବୋଲି କହିଲେ। ଆମେ କିଛି ସମୟ ରହିଲା ପରେ ସେନେ ଗୋଟେ ଧଲା କାରରେ 5-6 ଜଣ ଆସି ପୁରା ହଠାତ୍ ଆମକୁ ପୁରା ମାଡ଼ି ବସିଲେ ଆଉ ଯେଉଁ ଟଣା ଓଟରା ବି କଲେ, ପିଟିଲେ। ଆଉ ସେମାନେ କହିଲେ ଯେ ତୁମକୁ ଆମେ, ତୁମେ କେଉଁ ରିପୋର୍ଟର କ'ଣ ବୋଲିକି। ତାପରେ ଜୀବନରେ ମାରିଦେବା ପାଇଁ ବି ଆମକୁ ଧମକ ଦେଲେ।
ଶୁଣିଲେ ତ ସାମ୍ବାଦିକ ଜଣକ କ'ଣ କହିଲେ? ପ୍ରଥମେ ଟଣାଓଟରା କଲେ, ତାପରେ ମାଡ଼ ମାରିଲେ ଓ ପରେ ହତ୍ୟା ଧମକ ମଧ୍ୟ ଦେଲେ। ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକ ଉପରକୁ କିଭଳି ବାଲି ମାଫିଆ ଆକ୍ରମଣ କରିଥିଲେ। ଏ ଘଟଣା ହେଉଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର। କାର୍ଯ୍ୟରତ ସାମ୍ବାଦିକ ବାଲି ମାଫିଆଙ୍କ ବିରୋଧରେ ଖବର ସଂଗ୍ରହ କରିବାକୁ ଯାଇ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ହୋଇଛି। ସେମାନେ ହେଉଛନ୍ତି ଆଞ୍ଚଳିକ ନ୍ୟୁଜ୍ ଚ୍ୟାନେଲର ସାମ୍ବାଦିକ ତୁଳମଣି ନାଗ ଓ ଦୁର୍ଯ୍ୟୋଧନ ମାଝୀ। ତେବେ ଖବରଟା ଥିଲା କିଛି ଏମିତି। ସାମ୍ବାଦିକ ତୁଳମଣି ନାଗ ଓ ଦୁର୍ଯ୍ୟୋଧନ ମାଝୀ ଜୁନାଗଡ଼ ଥାନା ଅଧୀନରେ ଥିବା ହାତୀ ନଦୀରୁ ବେଆଇନ ଭାବେ ବାଲି ଚୋରାଚାଲାଣ ନେଇ ଖବର ପାଇଥିଲେ। କାଳ ବିଳମ୍ବ ନକରି ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲେ ଦୁଇ ସାମ୍ବାଦିକ। ଖବର ସଂଗ୍ରହ କରୁଥିବା ବେଳେ ହଠାତ୍ ସେଠାରେ ପହଞ୍ଚିଥିଲେ କାର୍ ଓ ବାଇକ୍ରୁ ପାଖାପାଖି 5ରୁ 6 ଜଣ ଯୁବକ। କିଛି କ'ଣ ବୁଝିବା ପୂର୍ବରୁ ହଠାତ୍ ସାମ୍ବାଦିକ ଉପରକୁ ଆକ୍ରମଣ କରିଥିଲେ। କଳେ ବଳେ କୌଶଳେ ସେଠାରୁ ଖସି ଆସି ନିଜ ଜୀବନ ବଞ୍ଚାଇଥିଲେ ଦୁଇ ଜଣ କାର୍ଯ୍ୟରତ ସାମ୍ବାଦିକ।
ସାଥୀ ସହିତ ଆମେ ଯାଇଥିଲୁ ଦାସିଗାଁ ଅଞ୍ଚଳ, ଆଉ ଦାସିଗାଁକୁ ଆମେ ନ୍ୟୁଜ୍ ବନାଇବା ପାଇଁ ଯାଇଥିଲୁ। ସେଠି ଯେଉଁ ବାଲି ଉଠାଯାଉଛି, ବେନିୟମ ଭାବରେ ଯେଉଁ ବାଲି ଚାଲାଣ କରୁଛନ୍ତି, ତ ସେଇଟା ଦେଖିଲା ପରେ ଆମେ ପଚାରିଲୁ ତାଙ୍କୁ ବାଲିଘାଟ ଉପରେ ବାଲି ଲିଜ୍ ହେଇଛି କି ନାହିଁ। ସେ ଡ୍ରାଇଭରକୁ ଆମେ ପଚାରିଥିଲୁ। ଡ୍ରାଇଭରକୁ ପଚାରିବା ସମୟରେ ସେ କହିଲେ ଯେ ମୁଁ ଜାଣିନି ବୋଲି କହିଲେ। କ'ଣ ହେଇଛି ତ ବାଲି କଥା ମୁଁ ଜାଣିବିନି, କିନ୍ତୁ ଆମେ ଲୋକ ଅଛନ୍ତି ଆଉ 4-5ଟା ଟ୍ରକ୍।